ଆହୁରି କେତେ କିଏ ସନ୍ଦେହ କରିବେ? ଆଜିର କଥା ପ୍ରସଙ୍ଗରେ କିଏ ସନ୍ଦେହ କରିବେ? କାଲି ଭଗବାନ ବିବାହ ହେବେ, ସବୁ ରାଜାମାନେ ସନ୍ଦେହ କରିବେ। ଭଗବାନ ବନବାସରେ ଯିବେ, ମା ଗଙ୍ଗା ମାତା ସନ୍ଦେହ କରିବେ। ଭଗବାନଙ୍କୁ ସନ୍ଦେହ କରି କରି ଶେଷକୁ ପକ୍ଷୀରାଜ ଗରୁଡ଼ ମଧ୍ୟ ସନ୍ଦେହ କରିବେ। କହି ଇଏ ବ୍ରହ୍ମ, ମୁଁ ଯାହାକୁ ପିଠିରେ ବସେଇ ତ୍ରିଭୁବନ ବୁଲଉଛି, ଇଏ ଯଦି ସ୍ୱୟଂ ବ୍ରହ୍ମ, ଆଙ୍କୁ ସାଧାରଣ ଇଏ ସାପଟା ନାଗଫାସ ବନ୍ଧନୀ ପଡ଼ିଗଲେ ଇଏ ମୁକ୍ତ ହେଇପାରୁନାହାନ୍ତି, ଇଏ ବ୍ରହ୍ମ। ମନ ଭିତରେ ସନ୍ଦେହ ଚାଲି ଆସିଲା। ଯୋଉ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ନୀଳ ଶୈଳ ଉପରେ ଯାଇଥିଲେ, କାକଭୂଷୁଣ୍ଡି କହୁଥିଲେ। ଆଉ କାକଭୂଷୁଣ୍ଡିଙ୍କ ବାପାଙ୍କ ନାଁ କଣ ଆଜ୍ଞା? ନାଇଁ, ଆପଣଙ୍କୁ ପ୍ରଶ୍ନ ପଚାରୁନି, ମୁଁ କାଲିଠୁ କହିଛି ନା ଆପଣଙ୍କୁ ପ୍ରଶ୍ନ ପାଇଁ। ମୋ ଗୁରୁ ମହାରାଜ କହିଛନ୍ତି, ଧନରେ ଶ୍ରୋତା ହେଉଛି ସବୁଠୁ ବଡ଼ ଜ୍ଞାନୀ, ତାଙ୍କଠୁ ଦୁଇ ପଦ ନେଇ ଆସିବୁ, ତାଙ୍କୁ ପ୍ରଶ୍ନ ପଚାରିବୁନି, କିନ୍ତୁ ମନେ ପକେଇଦେବୁ। ମୁଁ କେବଳ ଆପଣଙ୍କୁ ମନେ ପକାଉଛି, କାକଭୂଷୁଣ୍ଡିଙ୍କ ବାପା ହେଉଛନ୍ତି ପ୍ରଚଣ୍ଡ, କାକଭୂଷୁଣ୍ଡିଙ୍କ ହେଉଛନ୍ତି ପ୍ରଚଣ୍ଡ ଭୂଷୁଣ୍ଡି। ତେଣୁ ପ୍ରଚଣ୍ଡ ହେଉଛନ୍ତି ତାଙ୍କ ବାପା। ସେ ଗୋଟେ ଗଛ ମୂଳେ, ଗୋଟେ ଶମି ଗଛ ମୂଳେ ତପସ୍ୟାରେ ବସିଲେ। କହିଲେ ପ୍ରଭୁ ଆପଣଙ୍କ ସାନ୍ନିଧ୍ୟ ଲାଭ କରିବି। ତାଙ୍କ ଜୀବନ ବିତିଗଲା, ଆଉ ସାମର୍ଥ୍ୟ ଲାଭ ପାଇପାରିଲେନି। ଶେଷ ଜନ୍ମରେ ଭଗବାନ ସ୍ୱପ୍ନାଦେଶ ଦେଲେ, କହିଲେ ପ୍ରଚଣ୍ଡ କାକ, ତମେ ମନ ଦୁଃଖ କଲ, ତମର ପୁତ୍ର ଗୋଟେ କାଉ ହେଲେ ମଧ୍ୟ ସେ ଭଗବାନଙ୍କ ଦିବ୍ୟ କଥା ଚାରି ଯୁଗରେ କହିବ। ଖାଲି ସେତିକି ନୁହଁ, ମୋର ଯିଏ ପରମ ଶିଷ୍ୟ, ମୋର ଯିଏ ପରମ ବାହନ ଗରୁଡ଼ର ମୋହକୁ ସେ ମୋଚନ କରିବ। ଖାଲି ସେତିକି ନୁହଁ, ସେ କହିବ ଆଉ ଭଗବାନ ଶଙ୍କର ଶୁଣିବେ। ଖାଲି ସେତିକି ନୁହଁ, ସେ ଶୁଣିଥିବା ଶଙ୍କର ଭଗବାନ ଶୁଣିଥିବା କଥାଟା ମା ପାର୍ବତୀଙ୍କୁ ଜଣେଇବେ। ତେଣୁ ତମ ପୁଅ କେଡ଼େ ବଡ଼ ଭୂମିକା ନେବ ତମେ ଜାଣିପାରୁଛ ନା? ବାପାଙ୍କର କର୍ମ ଫଳରେ ପୁଅ କେତେ ବଡ଼ ପୁଣ୍ୟ ଭୋଗିଲା। ଆଜି ପ୍ରଚଣ୍ଡ କାକ ତପସ୍ୟା କଲେ, ଜୀବନ ବିତିଗଲା, କିନ୍ତୁ ପାଇଲେନି। କାକଭୂଷୁଣ୍ଡି ପାଇଲେ। ତାଙ୍କ କଥା କେତେ ଜ୍ଞାନ ମଉସା। ମତେ ତ ଜଣେ ପ୍ରଶ୍ନ ପଚାରିଲେ, କହିଲେ ଆଜ୍ଞା ଭଗବାନ ରାମ ଯେବେ ଯୁଦ୍ଧ କଲେ, ଭଗବାନ ରାମ ଯେତେବେଳେ ଯୁଦ୍ଧ କଲେ, ଆଉ ମନ୍ଦୋଦରୀ ଗୋଟେ ଚିଠି ଲେଖିଥିଲା। ମୁଁ ଖାଲି କଥା ଗୋଟେ କହିଦଉଛି। କହିଲେ ମନ୍ଦୋଦରୀ ଥରେ ଚିଠି ଲେଖିଥିଲା, ଆଉ ଜଣେ ପ୍ରବକ୍ତା ମତେ ଆସି ପଚାରିଲେ ଜଣେ, କହିଲେ ମନ୍ଦୋଦରୀ ଚିଠି ଲେଖିଥିଲା ଯେ ମନ୍ଦୋଦରୀ ଚିଠିରେ ଲେଖା, ମନ୍ଦୋଦରୀ ତ ଲେଖିନଥିଲା, ରାବଣ ଲେଖିଥିଲା, ମନ୍ଦୋଦରୀ ହାତରେ ଦେଇଥିଲା। ମା ଶୁଣୁଛନ୍ତି ନା ଘୁମଉଛନ୍ତି? ଶୁଣୁଛନ୍ତି ନା ଘୁମଉଛନ୍ତି? ଘୁମେଇବେନି, ହରି କଥାରେ କେବେ ଘୁମେଇବେନି। ତେଣୁ ମନ୍ଦୋଦରୀ ହାତରେ ଯୋଉ ଚିଠିଟା ଦେଇଥିଲା, ରାବଣ ଲେଖିଥିଲା, କହିଲା ହେ ଭଗବାନ ରାମ, ଆପଣ ଏତିକି କରିବେ, ଆପଣ ଅଯୋଧ୍ୟାରୁ ଲଙ୍କା ପର୍ଯ୍ୟନ୍ତ ଯେତେ ଜଣଙ୍କୁ ଭେଟିଛନ୍ତି, ଯେତେ ଜଣଙ୍କୁ ଭେଟିଛନ୍ତି, ଯାହାକୁ ଯାହାକୁ ଆଣିଛନ୍ତି, ଯୋଉଠି ଯାହା କରିଛନ୍ତି, ସମସ୍ତଙ୍କୁ ଟିକେ ଆଣିବେ, ମୁଁ ଦେଖିବି। କିଏ ରାବଣ ଲେଖିଛି, କିନ୍ତୁ ଜଣଙ୍କୁ ଆଣିବେନି, ମୁଁ ତା ମୁହଁକୁ ଚାହିଁବାକୁ ଚାହୁଁନି, ତା ମୁହଁ ଦେଖିବାକୁ ଚାହୁଁନି। ଆଜ୍ଞା ସେ ଜଣଙ୍କ କିଏ? ମତେ ସେ ଲୋକଟି ପ୍ରଶ୍ନ ପଚାରିଲେ। ମୁଁ କହିଲି ମୋ ଗୁରୁ ମହାରାଜ ମତେ ଏଇ କଥା କହିଥିଲେ। ଆଚ୍ଛା ତୁମେ ଯଦି ଏ ପ୍ରଶ୍ନ ପଚାରିଲ, ତୁମେ ଜାଣିକି ପଚାରିଲ? ନାଇଁ ଆଜ୍ଞା ମୁଁ ଜାଣିନି, ଗୋଟେ ରାମାୟଣରେ ବର୍ଣ୍ଣନା ଅଛି, ମୁଁ ଶୁଣିଥିଲି, ତେଣୁ ଆପଣଙ୍କୁ ପ୍ରଶ୍ନ ପଚାରିଲି। ମୁଁ କହିଲି ହଁ ପ୍ରଶ୍ନ ପଚାରିଲେ ଭଲ। ଭାଗବତ କହେ ଶ୍ରୋତା ବକତା ଯେ ପଚାରି, ନାଇଁ ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଜାଣନ୍ତି ତରି। ତେଣୁ ଯିଏ ପଚାରେ ସିଏ ବି ତରିଯାଏ, କିନ୍ତୁ ଜାଣିବାର ଇଚ୍ଛା ନାହିଁ। ଯିଏ ପଚାରିଲେ ଠିକ, ତମେ ଜାଣିବା ପାଇଁ ଇଚ୍ଛାରେ ପଚାରିଲ ନା? ହଁ। ମୁଁ କହିଲି ହଉ ଠିକ ଅଛି, ମତେ ଟିକେ ସମୟ ଦିଅ, ମୁଁ କଥା କରି, କାରଣ ମୁଁ ତ ଜାଣିନି ମୁଁ କୋଉ ଶାସ୍ତ୍ର ଅଛି। ଶ୍ରୋତା ବକ୍ତାମାନେ, ସାଧକମାନେ, ସନ୍ଥମାନେ, ସେମାନେ ତ ଶାସ୍ତ୍ରୀୟ କଥା କହନ୍ତି ନା, ତ ଶାସ୍ତ୍ର କଥା ଦେଖିଲେ କହିବି। ତେଣୁ ଆପଣମାନେ ଜାଣିଥିବେ, ମୁଁ ଖାଲି ମନେ ପକାଇ ଗୋଟେ ପ୍ରଶ୍ନ କରିଦେଲି, ଆପଣଙ୍କୁ ନୁହଁ, ସେ ମତେ ପ୍ରଶ୍ନ କଲେ। କହିଲେ ରାବଣ ଚିଠି ଲେଖିଥିଲା, ମନ୍ଦୋଦରୀ ହାତରେ ଦେଇଥିଲା, କହିଲା ପ୍ରଭୁ ରଘୁନାଥ ଆପଣ ଯାହାକୁ ଯାହାକୁ ଭେଟିଛନ୍ତି ତାଙ୍କୁ ଆଣିବେ, ମୁଁ ଦେଖିବି, ଜଣଙ୍କ ମୁହଁକୁ ମୁଁ ଦେଖିବିନି। ଆଉ ସେ ଜଣକ କିଏ? ଆପଣ କାଲି ଆସନ୍ତା କାଲି କଥାରେ ପଢିବା, ସେ କଥା ପଢିବା। ମୁଁ କାହିଁକି ଏ କଥା କହିଲି, ତାଙ୍କ ଜ୍ଞାନ କେତେ ଯେ କିଏ କହିବ। ତେଣୁ ଭଗବାନ ଶଙ୍କର କହିଲେ ଭବାନୀ ଶୁଣ, ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେ ଏକା। ଆଉ ଭଗବତୀ ମା ପାର୍ବତୀ କହିଲେ ପରମ ବିଚିତ୍ର କାହିଁକି? କହିଲେ ପରମ ବିଚିତ୍ର ଏଇଥିପାଇଁ, ମୁଁ ଏଇନେ ଦେଖୁଥିଲି ଆମ ବାହାଡ଼ା ଝୋଲାର ଭାଇମାନେ, କର୍ମକର୍ତ୍ତା ଭାଇମାନେ କାର୍ଡରେ ଲେଖିଛନ୍ତି ରାମ ଜନ୍ମ। ମୁଁ ସେଇ କଥା ଭାବୁଥିଲି, ପ୍ରଭୁ ସତରେ ତୁମେ ଜନ୍ମ ହୁଅ, ତମେ ପରା ଅଜନି ସମ୍ଭୂତା, ତମେ ପରା ଅଜନି, ତମେ ଅଜ, ତମେ ତ କାହାର ଯୋନିରେ ଜନ୍ମ ହୁଅନି, ତମେ ସତରେ ଜନ୍ମ ହୁଅ। ତେଣୁ ପ୍ରଭୁ ଜନ୍ମ ହୁଅନ୍ତି କି ପ୍ରକଟ ହୁଅନ୍ତି ଆଜିର କଥା। ତେଣୁ ଭବାନୀ ଶୁଣ, ଏଇଥିପାଇଁ ପରମ ବିଚିତ୍ର, ତାକୁ ଜନ୍ମ ଦେବାର ସାମର୍ଥ୍ୟ କୋଉ ମାର ଅଛି? ବାୟା ବାବା ତାଙ୍କ ବାୟା ଗୀତାରେ କହିଛନ୍ତି, କହିଲେ ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ଯେବେ ହୋଇବେ ରୁଣ୍ଡ, ପଢ଼ି ନ ପାରିବେ କଦାପି ସେହି ପରମ ପିଣ୍ଡ, ପଢ଼ି ନ ପାରିବେ କଦାପି ସେହି କଦାପି ସେହି ପରମ। ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ପଢ଼ି ନ ପାରିବେ କଦାପି ସେହି ପରମ ପିଣ୍ଡ। ସେ ପରମ ପିଣ୍ଡକୁ ପଢ଼ିବାର ସାମର୍ଥ୍ୟ କାହାର ଅଛି ମା? କିଏ ତାଙ୍କୁ ଜନ୍ମ ଦେଇପାରିବ? ତେଣୁ ପରମ ବିଚିତ୍ର ଏଇଥିପାଇଁ କହିଲି, ତାକୁ ଜନ୍ମ ଦେବାର ଶକ୍ତି କୋଉ ମାର ଗର୍ଭରେ ଅଛି ଯେ ଭଗବାନ ପରମ ପିଣ୍ଡକୁ ଜନ୍ମ ଦେବେ? ସେ ମାର ଗର୍ଭରେ ସାମର୍ଥ୍ୟ ଅଛି, ତାକୁ କେହି ଧାରଣ କରିବା ବାଲା ନାହାନ୍ତି। ଏଇଥିପାଇଁ ପରମ ବିଚିତ୍ର। ନା ପ୍ରଭୁ, ମୁଁ ସେଇ କଥା ଶୁଣିବି। ଏ ଚରିତ୍ର ଗୁଡ଼ା ଶୁଣିବା ପାଇଁ ମୋତେ ଏତେ ଆନନ୍ଦ ଲାଗୁଛି। ପ୍ରଭୁ ମୋତେ ସେଇ କଥା କୁହନ୍ତୁ, ମୁଁ ସେଇ କଥା ଶୁଣିବାକୁ ଚାହୁଁଛି। ପ୍ରଭୁ କହିଲେ, ଶୁଣ, ମୁଁ ଯାହା ଶୁଣୁଛି, କାରଣ ଏକ ଦୁଇ କହଉଁ ବଖାନି, ସାବଧାନ ହୋ ଶୁଣ ସୁମତି ଭବାନୀ। କହିଲେ, ଭବାନୀ, ମୁଁ କହିବି ସତ, କାରଣ ଗୋଟିଏ ଯୋଡ଼ିଏ କାରଣ କହିବି, କିନ୍ତୁ ତୁମେ ସାବଧାନ ହେଇ ଶୁଣିବ। ପଚରାଗଲା ଭଗବାନ ଶଙ୍କରଙ୍କୁ, କହିଲେ, ପ୍ରଭୁ, ଆପଣଙ୍କ ନିଜ ସ୍ତ୍ରୀକି ଚିହ୍ନି ପାରିଲେନି? ନା ହଁ, ଚିହ୍ନିଛି। ନା କାହିଁକି କହିଲେ ସାବଧାନ ହେଇ ଶୁଣିବା ପାଇଁ? କ'ଣ ମା ମୋର ଘୁମଉଥିଲା? ମା, ମୁଁ ଆପଣଙ୍କୁ କହୁନି, ମା ମୋର ଘୁମଉଥିଲା ଯେ ଆପଣ କହିଲେ ସାବଧାନ ହେଇ ଶୁଣିବା ପାଇଁ? ନା ମୁଁ ଟିକେ ମନେ ପକେଇଦେଲି। ଦୁନିଆ ମତେ କହିବ, ଠାକୁର ଆପଣ ଭଲ ସ୍ୱାମୀ ହେଲେ, ଆପଣ ଯଦି ସ୍ୱାମୀ ହେଲେ ସ୍ତ୍ରୀକି ଟିକେ ତାଗିଦା କଲେନି? ନା କ'ଣ ତାଗିଦା କରିଥାନ୍ତି? ନା ସତୀ ଜନ୍ମରେ ଭଗବତୀ ମା କଥା ଶୁଣିଲେନି, ଆପଣ ଶୁଣିଲେ, ଆପଣ ତାଙ୍କୁ କହିଛନ୍ତି? ନା ହଁ, ମୁଁ କହିଛି। ମୁଁ ଗୋଟେ ହଂସ ଦେଲି, କହିଲି ସତୀ ମନେ ରଖ, ଅତି ବିଚିତ୍ର ରଘୁପତି ଚରିତ, ଅତି ବିଚିତ୍ର ରଘୁପତି ଚରିତ, ଜାନହୁ ପରମ ସୁଜାନ, ଜାନହୁ ପରମ ସୁଜାନ, ସୋମନ୍ଦମତି ମୋହ ବସ, ହୃଦୟ ଧରଉ କଛୁଆନ, ହୃଦୟ ଧରଉ କଛୁଆନ। ଶ୍ରୀରାମ ଜୟ ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଦୁନିଆ କାଳେ ମତେ ଟିପ ଟେକିବ, ମୁଁ ସ୍ୱାମୀ ଭାବରେ ସ୍ତ୍ରୀକୁ ତାଗିଦା କରିଛି। କହିଲେ ଉମା ସତୀ, ଅତି ବିଚିତ୍ର ରଘୁପତି ଚରିତ, ଭଗବାନଙ୍କ କଥା ଚରିତ ହେଉଛି ଅତି ବିଚିତ୍ର, ଟିକେ ସାବଧାନ ହେଇକି ଶୁଣ। ତାକୁ ଜାଣିବା ବାଲା ପାର ଜାନ ହିଁ ପରମ ସୁଜାନ, ତାକୁ ପରମ ଜ୍ଞାନୀମାନେ ଜାଣନ୍ତି। ଆଉ ଯିଏ ଜାଣନ୍ତି, ଯିଏ ମୂଢ଼, ସେ ହୃଦୟରେ ଅନ୍ୟ କିଛି ଧାରଣ କରେ, ସେ ଭଗବାନଙ୍କ କଥା ଜାଣେନି। ତେଣୁ ଉମାଙ୍କୁ ତାଗିଦା କଲି, ଏ ସତୀକି ତାଗିଦା କଲି, ସତୀ ଶୁଣିଲେନି। କାଳେ ଦୁନିଆ ପୁଣି ମତେ ଦୋଷ ଦବ। ଆଜି ପ୍ରଥମ ଥର ପୁଣି କହିଲେ ଉମା, ମୁଁ କହିବି କାରଣ ସତ, ସାବଧାନ ଶୁଣୁ ସୁମତି ଭବାନୀ। ସାବଧାନ ହେଇ ଶୁଣିବ ତ, କାୟ ମନ ବାକ୍ୟରେ ଶୁଣିବ ତ? କହିଲେ ଏତିକିରେ ଆପଣଙ୍କର ସ୍ୱାମିତ୍ୱ ସରିଗଲା? ନା ନା ନା, ମୁଁ ଆଗକୁ ଆହୁରି ତାଗିଦା କରିଛି, କାଳେ ମୋ ସ୍ତ୍ରୀ କାଳେ ପୁଣି ଥରେ ଭଗବାନଙ୍କ କଥାରେ ବିଚ୍ୟୁତ ହେଇଯିବ, ପୁଣି ଶରୀର ଝାସ ଦେବାକୁ ପଡ଼ିବ, ଆଉ ଭୁଲ ନ କରୁ। ପୁଣି ମଧ୍ୟ ବାଟରେ ଆଉ ଗୋଟେ ହଂସ ଦେଇଛି। କ'ଣ କହିଲେ? କହିଲେ ଉମା ରାମ ଗୁଣ ଗୂଢ଼, ଉମା ରାମ ଗୁଣ ଗୂଢ଼, ଉମା ରାମ ଗୁଣ ଗୂଢ଼, ପଣ୍ଡିତ ମୁନି ପାଓହି ବିରତି। କହିଲେ ଉମା ରାମ ଗୁଣ ଗୂଢ଼, ପଣ୍ଡିତ ମୁନି ପାଓହି ବିରତି। କହିଲେ ଏ ଗୂଢ଼ କଥାରେ ପଣ୍ଡିତ ମାନେ, ମୁନି ମାନେ, ସାଧୁ ମାନେ, ବିଜ୍ଞ ଜନ ମାନେ ଏଥିରୁ ମୁକ୍ତି ପାଇଯାଆନ୍ତି। ଆଉ ଯିଏ ମୂଢ଼ ସିଏ ଏଥିରୁ କିଛି ଆନନ୍ଦ ପାଏନି। ତେଣୁ ମୁଁ ବାଟରେ ବାଟରେ ବ୍ରେକ୍ ଦଉଛି। ଅତଏବ ଭଗବତୀ ମା ପାର୍ବତୀଙ୍କୁ କାଳେ ଅନ୍ୟ ମନସ୍କ ହେଇଯିବେ, ତେଣୁ ମୁଁ ମାଙ୍କୁ ବ୍ରେକ୍ ଦଉଛି। ମା ମୋର କୁଆଡ଼େ ପଳେଇଲେ ନା କଣ କହିଲି ବୋଲି ମା ରାଗିଗଲେ ନା? ନାଇଁ, ମୁଁ ମାଙ୍କୁ କିଛି କହିନି। ମୁଁ କହିଲି ଘୁମେଇବା କଥା ନୁହେଁ, ହରି କଥାରେ ଆନନ୍ଦ ପାଇବା ହେଲେ କଥା ଜାଗ୍ରତ ହେଇ ଶୁଣିବେ। ଆପଣମାନଙ୍କୁ ଗୋଟେ ଛୋଟ କଥା କହିଦଉଛି, ମନ ଭିତରେ ଆସୁଛି କହିଦଉଛି ଗୋଟେ ଛୋଟ ଗପଟି। ମା ଗୋଟେ ମନ୍ଦିରରେ ପ୍ରବଚନ ଚାଲିଥାଏ, ଗୋଟେ ଛୋଟ କଥାଟେ ଆପଣଙ୍କୁ ଆନନ୍ଦ ଦେଲା ଭଳି ପ୍ରବଚନ ଚାଲିଥାଏ। ଆଉ ପ୍ରବଚନ ଚାଲିକି ସବୁଦିନ କଥା ଚାଲିଥାନ୍ତି, ମନ୍ଦିର ଭିତରେ ଚାଲେ, ମନ୍ଦିର ଗୋଟିଏ ପଟ ଦ୍ୱାର, ପ୍ରବଚନ ଚାଲିଥାଏ। ଆଜକୁ 4-5 ଦିନ ହେଲା ପ୍ରବଚନ ଚାଲିଲେ, ଗୋଟିଏ ବୁଢ଼ୀ ମା ସବୁଦିନ ପ୍ରବଚନ ଶୁଣିବାକୁ ଆସେ। ଆଉ ଯେତେବେଳେ ପ୍ରବଚନ ଶୁଣିକି ରାତି 11ଟାକୁ ଘରକୁ ଫେରେ, ବୁଢ଼ା ସବୁଦିନ ଦେଖିଲା 4-5 ଦିନ ହେଲାଣି ବୁଢ଼ୀ ବର୍ତ୍ତମାନ ସବୁଦିନ କୁଆଡ଼େ ଆସୁଛି କ'ଣ, ସନ୍ଧ୍ୟା 6ଟାରୁ ପଳେଇ ଆସୁଛି, ରାତି 11ଟାକୁ ଯାଉଛି। ବୁଢ଼ା ସେଦିନ ବାଡ଼ିଟାକୁ ଏମିତି ନ ଧରି କାନ୍ଧରେ ପକେଇ ଧରିଲା, କହିଲା ଆଜି ଆସୁ ବୁଢ଼ୀ, ତା କଥା ବୁଝିବି। ଆଉ ଯେତେବେଳେ ବୁଢ଼ୀ ଫେରିଲା, କହିଲା ଏ ବୁଢ଼ୀ କୁଆଡ଼େ ଯାଇଥିଲୁ କିଲୋ? ତୁ ସନ୍ଧ୍ୟାରୁ ଯାଉଛୁ, ରାତି 11ଟାକୁ ଆସୁ, କାହା ଘରକୁ ଯାଉଛୁ ଆଉ କାହା ଘର ଭାଙ୍ଗୁଛୁ ମତେ କହ। ନା ଭଲା, ମୁଁ କାହିଁ ଘର ଭାଙ୍ଗିବି, ମୁଁ ତ ଭଗବାନଙ୍କ କଥା ଶୁଣିବା ପାଇଁ ଯାଉଛି, ପ୍ରବଚନ ଶୁଣିବା ପାଇଁ ଯାଉଛି। ନା ପ୍ରବଚନ ସେଇଟା ପୁଣି କ'ଣ? ନା ପ୍ରବଚନ କ'ଣ ଜାଣିନା? ନା ପ୍ରବଚନରେ ବର୍ତ୍ତମାନ ନାମାମୃତ ଝରେ, ମୁଁ ସେ ଅମୃତ ପାଇବା ପାଇଁ ଯାଉଛି। ଆଉ ବୁଢ଼ୀ ଯେତେବେଳେ ଏ କଥା କହିଦେଲେ, ବୁଢ଼ା କହିଲେ ଅମୃତ ଝରେ? ନା ହଁ।
ନା ଯୋଉ ଅମୃତ ଖାଇକି ଦେବତା ମାନେ ଅମର ହେଇଛନ୍ତି ନା? ହଁ। ନା ସେଇ ଅମୃତ ଝରୁଛି ସେଠି? ନା ହଁ ଝରୁଛି। ନା ଲୋ ବୁଢୀ, ତୁ କଣ ଖାଇକି ମନ୍ଦିରରେ ଚୂନ ଧୋଳିବୁ, ମୁଁ ମଲେ ତୁ ଖୁସି ହବୁ? ନା ଭଲା ଏମିତି କଣ କଥା କହୁଛ ଯେ? ନା ମତେ ଟିକେ ସାଥିରେ ନିଅନ୍ତୁନି। ବୁଢୀ ମା କହିଲେ, ଦାଦା ଆସୁନ। ଆଉ ବୁଢା ତା ପରଦିନ ସନ୍ଧ୍ୟାରେ ହରିବୋଲ ବଟୁଆ ଧରିକି ଗାମୁଛାକୁ ପକେଇକିରି ପାନଟାକୁ ଦଳି ଦେଇକି ସନ୍ଧ୍ୟା 6ଟା ହେଇନି ବୁଢୀକି କହିଲା ଚାଲେ ଯିବା ପ୍ରବଚନ ଶୁଣିବା ପାଇଁ। ନା ଆଜ୍ଞା ଏଇନେ ପ୍ରବଚନ ହେଇନଥିବ, ପ୍ରବକ୍ତା ଆସିବେ 8ଟା ବେଳକୁ, ଏଇନେ ପ୍ରବଚନ ହେଇନି। ବୁଢା ତିନିଥର ତାଗିଦା କରି ବୁଢୀକି ଧରି ଆସିଲେ, ପ୍ରବଚନକୁ ଆସିଲେ, ପ୍ରବଚନ ଶୁଣିଲେ। ବୁଢୀ ମା ଏପଟେ ବସିଲେ, ବୁଢା ଏପଟେ ବସିଲେ ମନ୍ଦିର ଭିତରେ। ବୁଢା ଦେଖିଲେ ପ୍ରବଚନରୁ ମତେ କଣ ମିଳିବ, ମୁଁ ତ ଆସିଛି ଅମୃତ ପାଇବା ପାଇଁ। ଅମୃତଟା କୋଉଠି ଅଛି ଆଜ୍ଞା? ଦେବତାମାନେ ପାଇଥିଲେ, ଦେବତାମାନଙ୍କ ପାଖରେ ଥିବ। ତେଣୁ ସେ ତ ପାଇଦେଇଥିଲେ, ଆଉ ଯଦି କିଏ ଚନ୍ଦ୍ର ଫନ୍ଦ୍ର କିଏ ରଖିଥିବେ, ଅମୃତ ତାଙ୍କ ପାଖରେ ଅଛି, ପ୍ରବକ୍ତାଙ୍କ ପାଖରେ ନାହିଁ। ତେଣୁ ବୁଢା କହିଲେ ଆଙ୍କ ମୁହଁ ବନେଇଲେ ମୋର ଲାଭ କଣ ହେବ? ତେଣୁ ବୁଢା ଉପରକୁ ଆଁ କରିକିରି ଗୋଟେ ଖୁଣ୍ଟିକି ଆଉଜିକି ବସି ପଡ଼ିଲା। ଆଉ ଯେତେବେଳେ ବସି ପଡ଼ିଲେ, ଦୁଇ ଚାରିଟା ହାଇ ମାରି ସାରିଲା ପରେ ଠିକ ଚଉରାଶିଆ ନିଦଟେ ଚାଲି ଆସିଲା। ବୁଢା ଶୋଇପଡ଼ିଲେ, ସେଇଠି ଗଡ଼ି ପଡ଼ିଲେ। ପ୍ରବଚନ ସରିଲା, ବୁଢୀ ମା ଘରକୁ ଗଲେ, ସମସ୍ତେ ଘରକୁ ଗଲେ, ବୁଢା ତ ଶୋଇ ପଡ଼ିଛି ନା, ଆଉ ନିଦ ଭାଙ୍ଗେନି। ସେତିକିବେଳେ ଗୋଟେ ଚାରି ଗୋଡ଼ିଆ, ବୁଝା ପଡୁଛି ନା, ତାକୁ ହରିବୋଲ ଜୋରେ ଲାଗୁଥିଲା। ବୁଝିପାରିଲେ ମା? ସେ ତ ଗୋଟେ ଗାତ ଖୋଜୁଥିଲା, ସେ ତ ଗାତ ଖମ୍ବ ଦେଖିଲେ ପାରିବେ ନା, ଦେଖିଲେ ବୁଢାର ଗାତଟା ମେଲା ଅଛି, ଆଁଟା ମେଲା ଅଛି, ହରିବୋଲ ସେ ଗାତରେ ହରିବୋଲ କରିଦେଲା। ବୁଢା ଯେମିତି ପାଟି ପକ ପକ କଲା, କହିଲା ଏ ଅମୃତ ଗୁଡା ଏଡେ ଖାରିଆ, ଆରେ ଏ ଖାରିଆ ଅମୃତ ଖାଇବା ପାଇଁ ବୁଢୀ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବସୁଛି। ଆଉ ଧାଇଁଲା ବୁଢା ବାଡ଼ିଟାକୁ ଏମିତି ଧରିକି କହିଲା, ଏ ବୁଢୀ ଆଲୋ ଅମୃତ ଗୁଡାକ ଏଡେ ଖାରିଆ, ଏଇ ଖାରିଆ ଅମୃତ ଖାଇବା ପାଇଁ ତୁ ପ୍ରତିଦିନ ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ ବସୁଛୁ। ବୁଢୀ କହିଲା କୋଉ ଖାରିଆ ଅମୃତ? ନା କିଏ, ମୁଁ ପୁରା ଏଇନେ ଖାଇକିରି ଆସିଲି, ଚାଖିକିରି ଆସିଲି, ଅମୃତ ଗୁଡା ଖାରିଆ ଲାଗୁଛି। ନା ଏ ସେଠି କୋଉ ଅମୃତ ଝରୁନି, ସେଠି ଯୋଉ ଅମୃତ ଝରୁଛି ସେ ଭଗବାନଙ୍କର ନାମାମୃତ। ଆଉ ଯୋଉ ନାମକୁ ପାଇକିରି, ଯୋଉ ନାମକୁ ପାଇଲେ, ଯୋଉ ନାମକୁ ଧରିଲେ, ଯୋଉ ନାମ ଧରିଲେ ନଦଣ୍ଡେ ଯମଦଣ୍ଡ, ତେଣୁ ଯମଦଣ୍ଡ ଯାହାକୁ ପ୍ରାପ୍ତ ହୋଇନି ସେଇ ନାମାମୃତ। କହିଲେ ଯୋଉ ନାମକୁ ପାଇକିରି ପାଇଥିଲା ଅଜାମିଳ ପାପୀ ପ୍ରାପ୍ତ ହେଇଥିଲା। କହିଲେ ଅଜାମିଳ ନାମେ ସେ ମହାପାପୀ, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି, ତରିଗଲା ପୁତ୍ର ନାମକୁ ଜପି, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି, ତରିଗଲା ପୁତ୍ର ନାମକୁ ଜପି, ତରିଗଲା
ପୁଣି ନାମକୁ ଜପି, ତରିଗଲା ପୁଣି ନାମକୁ ଜପି।
ସେଇ ନାମରେ ବନ୍ଧନ ବାନ୍ଧିଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି,
ହରି ନାମେ କି ରସ ଜାଣିଛି, ହରି ନାମେ କି ରସ ଅଛି।
ଆନନ୍ଦ କନ୍ଦ ଭଗବାନ କି। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। କହିଲେ ମୁଁ ସେଇ ନାମାମୃତ ପାଇବା ପାଇଁ ଯାଉଛି। କହିବାର ଅର୍ଥ ଆପଣମାନଙ୍କୁ ଆକ୍ଷେପ କରି କହୁନି, ହରି କଥା ଶୁଣିଲା କେବେ ଶୋଇବେନି। ଶୋଇଲେ ଶାସ୍ତ୍ର କ'ଣ କହେ ମା, ଆ ଜନ୍ମ ଆ ପର ଜନ୍ମଟା ଆପଣଙ୍କର ଫିକ୍ସ ହେଇଗଲା। ଶୋଇକିରି ଶୁଣେ କିଏ ସେ? ସାପ। ତେଣୁ ଆ ପରେ ନାଇଁ, ଠାକୁର କରନ୍ତୁ ଆପଣ ପୁଣି ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଅନ୍ତୁ, ନଚେତ ମୋକ୍ଷ ପ୍ରାପ୍ତି ହୁଅନ୍ତୁ। ତେଣୁ ଭଗବତୀ ମା ଆଜି ସେଇ କଥା କହିଲେ। ଭଗବାନ ଶଙ୍କର କହିଲେ ଭବାନୀ ଶୁଣ, ଭଗବାନଙ୍କର ଯଦି କାରଣ କହିବି ସାବଧାନ ହେଇ ଶୁଣିବ। ଶୁଣିବ ତ? ନା ହଁ ପ୍ରଭୁ, ଆଉ ଭୁଲ ହବନି। ନା ତାହେଲେ ଶୁଣ, ଭଗବାନ ଚାରି ଜଣଙ୍କ ପାଇଁ ଆସିଛନ୍ତି। ଆପଣ କେବେ ଶାସ୍ତ୍ରୀୟ କଥା କହିବିନି, ମୁଁ ଚାରି ଜଣଙ୍କ କଥା କହିବି। ଗୋଟିଏ ପିତା ଆଉ ଗୋଟିଏ ପୁତ୍ରକୁ କଥା ଦେଇଥିଲେ ଆସିଛନ୍ତି, ଆଉ ଗୋଟିଏ ସଂସାରୀ, ମାସ ଧ୍ୟାନ ଦେଇ ଶୁଣନ୍ତୁ, ଗୋଟିଏ ସଂସାରୀ ଆଉ ଗୋଟିଏ ସାଧୁକୁ କଥା ଦେଇଥିଲେ ଆସିଛନ୍ତି। ଆପଣ କହିବେ ପିତା ପୁତ୍ର କିଏ ସେ? ଭଗବାନ ପିତାକୁ କଥା ଦେଇଥିଲେ, ଆଉ ସେ ପିତା କିଏ? କହିଲେ ମା କ୍ଷମା କରିବୁ, ମୁଁ ଆପଣଙ୍କୁ କହିନି, ଘୁମାନ ଆଖି ପଡ଼ିଗଲା, କିଛି ନା, ଆସିଲେଣି ଆପଣ, ଭଲ କଥା। ତେଣୁ ଏମିତି ପଡ଼ିଯାଏ, କିନ୍ତୁ ଭଗବାନଙ୍କ କଥାରେ ଆନନ୍ଦ ଦେଲେ ଆନନ୍ଦ ଲାଗେ। କହିଲେ ପିତା କାହାକୁ କଥା ଦେଇଥିଲେ? କଥା ଦେଇଥିଲେ ସେଦିନ ହିରଣ୍ୟକଶିପୁ। ହିରଣ୍ୟକଶିପୁକୁ ଭଗବାନ କଥା ଦେଇଥିଲେ, କହିଥିଲେ ଡି, କହିଲେ ଜୟ ଅର ବିଜୟ ଜାନୁ ସବକୋ। କହିଲେ ଜୟ ବିଜୟକୁ ସମସ୍ତେ ଜାଣିଛନ୍ତି। କହିଲେ ପ୍ରଭୁଙ୍କର ବିପ୍ର ସାପତେ ଦୋନୋ ଭାଇ, ଅସୁର ତାମସ ଅସୁର ଦେହ ତିନି ପାଇ। ବିପ୍ରସାପ ପାଇଥିଲେ ସେଦିନ ହିରଣ୍ୟକଶିପୁ ହିରଣ୍ୟାକ୍ଷ।
ସନତ ସନକାଦି ମୁନି ଚାରି ଜଣ ଜାଗା ଅଭିଶାପ ଦେଇଥିଲେ, କହିଲେ ତୁମେ ଭଗବାନଙ୍କୁ ଦର୍ଶନ କରିବାରେ ଆମକୁ ବାଧକ ହଉଛ, ତମକୁ ଆମେ ଅଭିଶାପ ଦଉଛୁ, ତୁମେ ଅସୁର ଯୋନିରେ ଜନ୍ମ ହୁଅ। ଭଗବାନ ଧାଇଁ ଆସିଥିଲେ। ସେଦିନ ପିତା ଭାବରେ ହିରଣ୍ୟକଶିପୁ ପାଖରେ ପହଞ୍ଚିଥିଲେ, ସେଦିନ ଜୟ ବିଜୟ ପାଖରେ ପହଞ୍ଚିଥିଲେ ଭଗବାନ। କହିଲେ ମନ ଦୁଃଖ ହଉଛି ତୁମର? ନା ହଁ ଠାକୁରେ, ଆପଣଙ୍କଠୁ ଦୂରେଇବା କେତେ କଷ୍ଟ ଆମେ ଜାଣିଲୁ, ଅନୁଭବ କରିବୁ। ପ୍ରଭୁ ଏମିତି କେମିତି କରନ୍ତୁ, ଆମେ ଆପଣଙ୍କ ପାଖକୁ ଜଲ୍ଦି ଆସିବୁ। ଭଗବାନ ଯୋଡ଼ିଏ ବାଟ ଦେଲେ, କହିଲେ ଧନରେ ଯଦି ମତେ ଭକ୍ତି ଭାବରେ, ଯଦି ଭକ୍ତ ଭାବରେ ମତେ ପୂଜା କରିବ, 7 ଜନ୍ମ ବିତିବ ତମେ ମୁକ୍ତି ପାଇବା ପାଇଁ। ନାଇଁ ଯଦି ମୋର ଶତ୍ରୁତା ଆଚରଣ କରିବ, ତମକୁ 3 ଜନ୍ମରେ ମୁଁ ମୁକ୍ତି ଦେବି, ତୁମେ ଆସିବ। ପ୍ରଥମ ଜନ୍ମରେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ହବ, ଦ୍ୱିତୀୟ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ ହବ, ତୃତୀୟ ଜନ୍ମରେ ଶିଶୁପାଳ ଦନ୍ତବକ୍ର ହେଇ ଜନ୍ମ ହବ। 3 ଜନ୍ମରେ ମୁଁ ମୁକ୍ତି ଦେବି। ସେଦିନ ଜୟ ବିଜୟ କ'ଣ ଉତ୍ତର ଦେଲେ ମଉସା? କହିଲେ ପ୍ରଭୁ ଆପଣଙ୍କୁ ଦୂରେଇବା କେତେ କଷ୍ଟ ହବ ଆମେ ଅନୁଭବରେ ଆଣୁଛୁ। ଦିନେ ଆପଣଙ୍କ ଶ୍ରୀମୁଖ ଦେଖିଲେ ନ ଦେଖିଲେ ଆମେ ଖାଦ୍ୟ ଭୋଜନ ଗ୍ରହଣ କରୁନା, ତେଣୁ ଆପଣଙ୍କଠୁ ଦୂରେଇବୁ ଏତେ କଷ୍ଟ। ପ୍ରଭୁ କୃପା କରନ୍ତୁ, ଶତ୍ରୁତା ହବୁ ପଛେ କିନ୍ତୁ 3 ଜନ୍ମରେ ମୁକ୍ତି ପାଇବାକୁ ଚାହୁଁଛୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଭଗବାନ ବାପାକୁ କଥା ଦେଇଥିଲେ। ମା ପାର୍ବତୀ ଶୁଣୁଛନ୍ତି, କହିଲେ ପ୍ରଭୁ ତାହେଲେ ହିରଣ୍ୟକଶିପୁକୁ କଥା ଦେଇଥିଲେ ନା? ହଁ, ହିରଣ୍ୟକଶିପୁକୁ କଥା ଦେଇଥିଲେ ଜୟ ବିଜୟ ରୂପରେ। ନା ଆଉ ପୁତ୍ର ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ ମା, ଧ୍ୟାନ ଦେଇକି ଶୁଣନ୍ତୁ। ଗୋସ୍ୱାମୀ ତୁଳସୀ ଦାସଙ୍କ କୃତ ରାମାୟଣରେ ଏ କଥା ନାହିଁ, ମୁଁ ଅନ୍ୟତ୍ର ବହିରୁ ସଂଗ୍ରହ କରି ଆପଣଙ୍କୁ କହୁଛି। ଭଗବାନ ପୁତ୍ରକୁ କହିଲେ ସେଦିନ ଭଗବାନ ନୃସିଂହ ଅବତାରରେ ଯେତେବେଳେ ହିରଣ୍ୟକଶିପୁକୁ ବିଦାରିତ କରିଛନ୍ତି, ଅନ୍ତନାଡ଼ା ସବୁତକ ବାହାରକୁ ଚାଲି ଆସିଛି, ଆଉ ଭଗବାନ ଭୟଙ୍କର ଗର୍ଜନ କରୁଛନ୍ତି ପଶୁ ଭାବରେ, ସବୁ ଦେବତାମାନେ ଦୂରେଇ ଗଲେ। ମା ଲକ୍ଷ୍ମୀ ମଧ୍ୟ ଇଚ୍ଛା କଲେନି ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ପ୍ରଭୁଙ୍କର ଏତେ ଭୟଙ୍କର ରୂପ ହେଇଥିଲା। ଧ୍ୟାନ ଦେଇକି ଶୁଣୁଛନ୍ତି ତ? କିନ୍ତୁ ଯେତେବେଳେ ଚାଲିଗଲେ, ଦୂରେଇ ଗଲେ, ସବୁ ଦେବତାମାନେ ପଳେଇ ଗଲେ, କିନ୍ତୁ ପ୍ରହ୍ଲାଦ ଠିଆ ହେଇଥାଏ। ଆଉ ଭଗବାନ ନୃସିଂହ ମହାପ୍ରଭୁ ପଚାରିଲେ, ପ୍ରହ୍ଲାଦ ଆରେ ମୁଁ ଏଡ଼େ ବଡ଼ ଗର୍ଜନ କରୁଛି, ଦେବତାମାନେ ଭୟରେ ପଳେଇଲେ, ମୋର ଯିଏ ପତ୍ନୀ ଯିଏ ଲକ୍ଷ୍ମୀ ସେ ମଧ୍ୟ ମୋଠୁ ଦୂରେଇ ପଳେଇଲା, ତତେ ଭୟ ଲାଗୁନି? ଆଉ ସେଦିନ ପ୍ରହ୍ଲାଦ କେଡ଼େ ସୁନ୍ଦର ଉତ୍ତର ଦେଲା ମଉସା, କହିଲା ପ୍ରଭୁ କାହିଁକି ଭୟ ଲାଗିବ, ସେମାନେ ସିନା ଦେବତା, ମୁଁ ପୁରା ପଶୁର ପିଲା, ମୁଁ କାହିଁ ଭୟ କରିବି? ସିଂହ ଯେବେ ଗର୍ଜନ କରେ ସିଂହ ପିଲା କ'ଣ ପଳେଇ ଯାଏ ଠାକୁରେ? ଭଗବାନ ହସିଦେଲେ, କହିଲେ ଆହା ହା କେଡ଼େ ସୁନ୍ଦର ଉତ୍ତର ଦେଲୁ। କହିଲେ ପାଖକୁ ଆସେ, ପାଖକୁ ଆସେ। ଭଗବାନ ନୃସିଂହ ଅବତାରରେ ଆଜି ପ୍ରହ୍ଲାଦକୁ ଯେତେବେଳେ ପାଖକୁ ଡାକିଲେ, କହିଲେ ପାଖକୁ ଆସେ, ଆଉ ତୋ ବାପାର ଅନ୍ତନାଡ଼ା ପାଖରେ ଟିକେ ଶ୍ରବଣ ଦେଇ ଦେଇକି ଶୁଣି। କହିଲେ ପ୍ରଭୁ କ'ଣ କରିବି, ମୋ ବାପାଙ୍କର ଅନ୍ତନାଡ଼ା ବାହାରକୁ ଆସିଛି, ରକ୍ତ ରୁଧିର ଛୁଟିଛି, ମୁଁ କାନ ଦେଇ ଶୁଣିବି ନା? ହଁ ଶୁଣି। ଆଉ ଭଗବାନ ନରସିଂହ ଯେତେବେଳେ ପ୍ରହ୍ଲାଦକୁ ପାଖକୁ ଡାକିକିରି ତା ବାପାର ଅନ୍ତନାଡ଼ା ପାଖେ ତା କାନଟାକୁ ଦେଲେ, କହିଲେ ଶୁଣି କ'ଣ ଶୁଭୁଛି, କ'ଣ ଶୁଭୁଛି? ପ୍ରହ୍ଲାଦ ଉତ୍ତର କଲା, କହିଲା ଠାକୁରେ ଶୁଭୁଛି ରିହ। କ'ଣ ଶୁଭୁଛି? ନା ଠାକୁରେ ରିହ। ନା ଆଉ ଟିକେ ଧ୍ୟାନ ସେ ଶୁଣି। ସେଦିନ ପ୍ରହ୍ଲାଦ ଟିକେ କାନ ଡେରିକି ଆହୁରି ଶୁଣିଲା, ରିହ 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 ଶୁଣିଲା। ଆଉ ରିହ ରିହ ବାରମ୍ବାର ଯେତେବେଳେ ଶୁଣିଲା, ଭଗବାନ ନୃସିଂହ ଅବତାର ପଚାରିଲେ, କହିଲେ ଧନରେ କ'ଣ ଶୁଣିଲୁ? ନା ଠାକୁରେ ବାରମ୍ବାର ଶୁଣିଲେ ହରି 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 ଶୁଭୁଛି। ନା କ'ଣ ବୁଝିଲୁ? ନା ପ୍ରଭୁ କିଛି ବୁଝିପାରିଲି ନା। ଆରେ କଥା ଦେଇଥିଲି ତୋ ବାପାକୁ, ଆଉ ସେ ମତେ କହିଥିଲା ଠାକୁରେ ମୁଁ ଭଲେ ହିଁ ଆପଣଙ୍କର ଶତ୍ରୁ ହେବି, କିନ୍ତୁ ଶତ୍ରୁ ହୋଇ ଆପଣଙ୍କ ନାମକୁ ସ୍ମରଣ କରିଥିବି। ରାବଣ କୁମ୍ଭକର୍ଣ୍ଣ ହୁଅନ୍ତୁ, ହିରଣ୍ୟାକ୍ଷ ହିରଣ୍ୟକଶିପୁ ହୁଅନ୍ତୁ, କିମ୍ବା ଦନ୍ତବକ୍ର ଶିଶୁପାଳ ହୁଅନ୍ତୁ, ଏମାନେ ଆଜ୍ଞା ଜାଣିନଥିଲେ ଭଗବାନ ମତେ ମୁକ୍ତି ଦେବେ ବୋଲି। ଭାଗବତ କ'ଣ କହେ? କହିଲେ କଂସ ଜାଣଇ ଯୋଗ ବଳେ ମୋ ଜାତ ଦାନବର କୂଳେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
କଂସ ଜାଣଇ ଯୋଗ ବଳେ ମୋ ଜାତ ଦାନବର କୂଳେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଉ ଅନେକ ବାର ମୋତେ ମାରି ମୋ ପିଣ୍ଡ ନେବେ ନରହରି, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଆନନ୍ଦ କନ୍ଦ ଭଗବାନ କି। ମଉସା କଂସ ଜାଣଇ ଯୋଗ ବଳେ ମୋ ଜାତ ଦାନବର କୂଳେ। କଂସ ଜାଣିଥିଲା ପ୍ରଭୁ ମୁଁ ଅସୁର ଯୋନିରେ ଜନ୍ମ ହେଇଛି, ମୋ ପିଣ୍ଡ ନେବେ ନର ହରି, ଅନେକ ବାର ମତେ ମାରି ସେ ଜାଣିଥିଲା। ଯେ ଆପଣ କହିବେ ଜାଣିଥିଲା ବୋଲି ପ୍ରମାଣ କ'ଣ? ଯଦି ଜାଣିନଥିଲା ମା, ତାହେଲେ ଭାଇ ଭିଣେଇ ଭଉଣୀ ଭିଣେଇକି ଏକାଠି କାହିଁ ରଖିଥିଲା? ସେ କ'ଣ ଜାଣିନଥିଲା? ନାରଦ ପରା ଗୋଟି ଗୋଟି କରି କହିଥିଲେ, କହିଲେ କଂସ, ଦେବକୀର ଅଷ୍ଟମ ଗର୍ଭରେ ଯିଏ ଆସିବ ସିଏ ତୋର ବିନାଶର କାରଣ ହବ। ଗୋଟି ଗୋଟି କହିଥିଲା ଅଷ୍ଟମ ଗର୍ଭ। ଭଉଣୀ ଭିଣେଇକି ଯଦି ଅଲଗା ରଖିଥାନ୍ତା ଆଉ ପୁତ୍ର ସନ୍ତାନ ଜନ୍ମ ହେଇଥାନ୍ତେ? କାରଣ ସେ ଜାଣିଥିଲା ଯୋ ଜାଗତ ହେ ବୋ ପାବତ ହେ, ଯୋ ସୋବତ ହେ ବୋ ଖୋବତ ହେ। ଯିଏ ଜଗିଲା ସେ ପାଇବ, ଯିଏ ଶୋଇଲା ସେ ହରେଇବ। ଯୋ ଜାଗତ ହେ ବୋ ପାବତ ହେ। ତେଣୁ କଂସ ଜଗିଥିଲା, ନିଜେ ନ ଜଗିଲେ ମଧ୍ୟ ବୋପାକୁ ଜଗେଇ ଦେଇଥିଲା। କହିଲା ଜଗିଥା, କେତେବେଳେ ଦେବକୀର ଅଷ୍ଟମୀ ଗର୍ଭ ହବ। କାହିଁକିନା କଂସ ଜାଣଇ ଯୋଗ ବଳେ ମୋ ଜାତ ଦାନବର କୂଳେ। ସେ ଜାଣିଛି ପ୍ରଭୁ ମୁଁ ଆପଣଙ୍କର ବୈରୀ, ଆପଣଙ୍କର ଶତ୍ରୁ, ଆପଣ ମତେ ମୁକ୍ତି ଦେବେ। ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଜାଣିଥିଲା। ଆଜି ଭଗବାନ ନୃସିଂହ ଅବତାର ସେଇ କଥା କହିଲେ, ଧନରେ ତୋ ବାପାକୁ କଥା ଦେଇଥିଲେ, ତେଣୁ ମୁଁ ତାକୁ ବିଦାରିତ କଲି, ତତେ କଥା ଦେଇଛି, ତତେ କଥା ଦଉଛି। ମୋ ବାପା ତୋ ବାପାକୁ କଥା ଦେଇଥିଲି, ମୁଁ ଆଉ ଗୋଟେ ଜନ୍ମ ନର ଅବତାର ହେବି, ରାମ ଅବତାର ହେବି, କଥା ଦେଇଛି। ଏବେ ତତେ କଥା ଦବାକୁ ଯାଉଛି। ଭଗବାନ କଣ କଲେ? ନୃସିଂହ ମହାପ୍ରଭୁ ପ୍ରହ୍ଲାଦକୁ ଏତେ ଗେଲ କଲେ, ଏତେ ଗେଲ କଲେ, ମା ଖାଲି ଚାଟିବା ଆରମ୍ଭ କଲେ। ପଶୁ ନା, ପଶୁ ପିଲାକୁ କଣ କରେ? ଚୁମ୍ବରନ୍ତି, ଚାଟେ ନା। ଭଗବାନ ନୃସିଂହ ମହାପ୍ରଭୁ ପ୍ରହ୍ଲାଦକୁ ଯେତେବେଳେ ଚାଟିଲେ, ଦେହ ସାରା ଯେତେବେଳେ ଚାଟିଲେ, ଭଗବାନ ପ୍ରହ୍ଲାଦ ମହାପ୍ରଭୁ ଯେତେବେଳେ ହସିଲେ, କହିଲେ ପ୍ରଭୁ, ଭଗବାନ ସଙ୍ଗେ ପଚାରିଲେ ନରସିଂହ, କହିଲେ ଆଚ୍ଛା ଧନ ତତେ କଣ ଲାଗୁଛି? ଆଉ ପ୍ରହ୍ଲାଦ ସୁନ୍ଦରତା ଲାଗିଲା, କହିଲେ ଠାକୁରେ ପିଲାକୁ ମା ଯେପରି ସ୍ନେହ କରେ ସେମିତି ଲାଗୁଛି। କହିଲେ ମା ଯେମିତି ସ୍ନେହ କରେ, ମା ସ୍ନେହ କଲେ କେମିତି ଲାଗେ? ନା ଆପଣ କେମିତି ଜାଣିବେ? ଆପଣ କେବେ ମା ହେଇଛନ୍ତି? ଆପଣ କେବେ ମନୁଷ୍ୟ ଯୋନିରେ ଜନ୍ମ ହେଇଛନ୍ତି? ନା ଆପଣ କେବେ ପୁଅ ହେଇଛନ୍ତି ମାର ସ୍ନେହ ପାଇବେ? ଆପଣ ଦିନେ ପୁଅ ହେଇକି ଆସନ୍ତୁ, ମାର ସ୍ନେହ ପାଇବେ, ସେତେବେଳେ ଦେଖିବେ ମାର ସ୍ନେହଟା କେତେ। ମା ସ୍ନେହ ଯିଏ ପାଇଛି ସେ ଜାଣିଛି। ଶାସ୍ତ୍ର କହେ ଚାରୋଟି ଜିନିଷ ଯଦି ଦେହର ଚାଲିଗଲା ଆମଠୁ, ଆମେ ଚାରିଟା ଦୁଃଖ ପାଇବା। କହିଲେ ମାତା ହତ ଜିଭ ରସାଗ୍ରହୀନ, ପିତା ହତ ତ୍ରିଭୁବନ ଅନ୍ଧକାରಂ, ଭ୍ରାତା ହତ ଦକ୍ଷିଣ ବାହୁ ଛେଦಂ, କାନ୍ତା ହତ ଦଣ୍ଡକ ମୁଣ୍ଡଳୁଚ। କହିଲେ ମାତା ହତ ଜିଭ ରସାଗ୍ରହୀନ, ମା ଯୋଉଦିନ ମା ଚାଲିଗଲା ଆଉ ଏଇ ଜିଭଟା ରସହୀନ ହେଇଗଲା। ଏବେ ତ ଆମ ପାର୍ବତୀ କହୁଥିଲେ, କହିଲେ ଜାଣିଛ ଆଜି ତରକାରୀ ଖାଇବନି। ମୁଁ କହିଲି କାହିଁକି? ନା ବୋଉ ଆଜି ଫ୍ରିଜରୁ ଯୋଉ ତରକାରୀ ପନିପରିବା କାଢ଼ିଛନ୍ତି ସବୁ ଗୋଟେ ଗୋଟେ ଫାଳ ଦବି ଯାଇଥିଲା, ସେଇ ପରିବାରେ ତରକାରୀ କରିଛନ୍ତି। ମୁଁ କହିଲି ତମେ ନ ଖାଇବ, ତମେ ନ ଖାଅ। ହରିବୋଲ, ମୁଁ ଯଦି ନ ଖାଇବି ମୋ ମାର ମନ ଦୁଃଖ ହବ। ଆଉ ଆଗକୁ କିଛି କହିଲିନି। ମୁଁ ଜାଣିଛି ତା ଭିତରେ ଯୋଉ ରସଟି ଅଛି ତମେ ସେ ରସଟି ଦେଇପାରିବନି। ଆଉ କହିବି ଯଦି କାଲି କିଛି ଖାଇବାକୁ ମିଳିବନି, ବୁଝିଲେ ନା ମା? କହିବି ଯଦି ମୋ ମା ଯୋଉ ତରକାରୀ କରିଛି ଏତେ ଆନନ୍ଦ, ତମ ହାତରେ ସେ ଆନନ୍ଦ ନାହିଁ, କାଲିକି ଆଉ ଖାଇବାକୁ ମିଳିବନି, କହିବେ ବୋଉ କରିଦେବେ ଯାହା ଖାଇବ, କହିବେ ନା ନାହିଁ? କହିଲେ ମା ବୋଲି ଯୋଉ ନାମଟି ଦିଏ ଦେଇଛି ସତେ, ତାଠାରୁ ବଳି ମଧୁର ଆଉ ନ ଲାଗେ ମତେ, ତାଠାରୁ ଆଉ ମଧୁର ଆଉ ନ ଲାଗେ ମତେ, ତାଠାରୁ ବଳି ମଧୁର ଆଉ ନ ଲାଗେ
ମତେ।
କୋଳରେ ବସାଇ କାନିରେ ଲୁହ ପୋଛିବ କିଏ, ଲୁହ ପୋଛିବ କିଏ, ରୋଗ ହୋଇଥିଲେ ଶଯ୍ୟାରେ ପୁଣି ବସିବ କିଏ, ରୋଗ ହୋଇଥିଲେ
ବସିବ କିଏ, ବସିବ କିଏ,
ରୋଗ ହୋଇଥିଲେ ଶଯ୍ୟାରେ ପୁଣି ବସିବ ବୋଲି ଆନନ୍ଦ କନ୍ଦ ଭଗବାନ କି।
କିଏ।
କହିଲେ ମା ବୋଲି ଯୋଉ ନାମଟି କିଏ ଦେଇଛି ସତେ, ତାଠାରୁ ବଳି ଅମୃତ ଆଉ ନ ଲାଗେ ମତେ। ମା ସତରେ କେତେ ଅମୃତ। ଠାକୁରେ ଆପଣ ଦିନେ ମଣିଷ ଯୋନିରେ ଜନ୍ମ ହଉନାହାନ୍ତି, ଦେଖିବେ ମାର ସ୍ନେହଟା କେତେ। ଆପଣ ମତେ ଚାଟୁଛନ୍ତି, ମତେ ସେମିତି ଲାଗୁଛି। ଆଉ ଭଗବାନ ନରସିଂହ ଅବତାରରେ କହି ପକେଇଲେ ପ୍ରହ୍ଲାଦରେ, ଆଜି ମୁଁ ତତେ କଥା ଦଉଛି।